ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥିରେ ହେଉଛି ମହା ସାବିତ୍ରୀ ବ୍ରତ। ଆଉ ଏହି ସାବିତ୍ରୀ ବ୍ରତକୁ ହିନ୍ଦୁ ଧର୍ମର ସବୁ ସଧବା ନାରୀମାନେ ନିଜ ନିଜ ସ୍ୱାମୀର ମଙ୍ଗଳ କାମନା ପାଇଁ, ଏମିତିକି ଆୟୁଷର ବୃଦ୍ଧି ଘଟିବା ପାଇଁ ନିଶ୍ଚିତ ଏହିସବୁ ପୂଜା ମଧ୍ୟ କରିଥାନ୍ତି। ଯାହାକି ଯଦି ଜଣେ ସଧବା ନାରୀ ନିଜର ହିନ୍ଦୁ ଧର୍ମର ରୀତିନୀତିରେ ଏହିସବୁ ପୂଜା କରୁଛନ୍ତି, ତେବେ ସ୍ୱାମୀଙ୍କର ଉନ୍ନତି ଘଟିଥାଏ ବୋଲି କିଛି ଆଶା କରି ଏହି ସାବିତ୍ରୀ ବ୍ରତକୁ ମଧ୍ୟ ପାଳନ କରିଥାନ୍ତି। ତେବେ ଏହି ସାବିତ୍ରୀ ବ୍ରତ ଠାରୁ ଏମିତି ତିନି ଗୋଟି ରାଶି ଅଛି, ଯାହାକି ଯେଉଁ ସ୍ୱାମୀମାନଙ୍କର ଏହି ତିନି ରାଶି ଥିବ, ସେମାନଙ୍କ ଜୀବନରେ ଉନ୍ନତି ଉନ୍ନତି ନେଇ ଆସିବ ଏହି ତିନି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ତେବେ ଆସନ୍ତୁ ଜାଣିନେବା ଏହି ସାବିତ୍ରୀ ବ୍ରତ ଠାରୁ କେଉଁ ତିନି ରାଶିରେ ଉନ୍ନତି ଘଟୁଛି ବୋଲି। ତ ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମତଃ ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏହି ସାବିତ୍ରୀ ବ୍ରତ ପାଳନ ଠାରୁ ଯେଉଁମାନେ ନିଜ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ କରିଥିବେ, ନିଶ୍ଚିତ ଏହି ମିଥୁନ ରାଶିର ବ୍ୟକ୍ତି ପାଇଁ ବହୁତ ବଡ଼ ଶୁଭଦାୟକ ଅଟେ। ସେମାନଙ୍କର ଜୀବନରେ ରଙ୍ଗୀନ ଭରି ଆସିବ। ଏମିତିକି ଅଟକି ରହିଥିବା କାମ ସବୁ ନିଶ୍ଚିତ ହେବା ସହିତ ସେମାନଙ୍କର ବହୁତ କିଛି ଉନ୍ନତି ଘଟିବ। ଏମିତିକି ଅର୍ଥାଭାବ ଦେଖା ଦେଉଥିଲେ ଅର୍ଥର ଉନ୍ନତି ଆସିବା ସହିତ ଅଟକି ରହିଥିବା କାମ ସବୁ ହେବା ସହିତ କୌଣସି ନୂଆ କଣ୍ଟ୍ରାକ୍ଟ ମିଳିବାକୁ ସୁଯୋଗ ଦେଖାଉଛି, ଯାହାଫଳରେ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଉ ତାପରେ ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଏହି ସାବିତ୍ରୀ ବ୍ରତ ଠାରୁ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଦିନ ବହୁତ ଭଲରେ କଟିବ, କାର୍ଯ୍ୟରେ ଆଗେଇ ରହିବେ, ଏମିତିକି ଦେହ ମନ ମଧ୍ୟ ଭଲ ରହିବ, ଆୟରେ ରୋଜଗାର ବଢ଼ିବ, ତା ସହିତ ଆପଣଙ୍କ ଚାକିରିରେ ପ୍ରାଧାନ୍ୟ ବଢ଼ିବ। ଏମିତିକି ବ୍ୟବସାୟର ଲାଭବାନ ଆୟୋଜକ ମଧ୍ୟ ରହିଛି। ଯେମିତିକି ଆପଣଙ୍କ କୌଣସି ବ୍ୟବସାୟ ପାଇଁ ଦୂର ସ୍ଥାନକୁ ମଧ୍ୟ ଯାତ୍ରାର ଯୋଗ ମଧ୍ୟ ଅଛି, ଯାହାଫଳରେ ସେଇଠୁ ଆପଣଙ୍କ କିଛି ଉନ୍ନତି ଘଟିବା ସହ ବହୁତ ଟଙ୍କା ପଇସାର ମଧ୍ୟ ଲାଭର ଯୋଗ ବି ଦେଖାଉଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ପୂର୍ବରୁ ବହୁତ କିଛି କାମ ଆପଣଙ୍କର ଅଟକି ରହୁଥିବ, ଏମିତିକି ଯେଉଁ ସବୁ କାର୍ଯ୍ୟ କରୁଥିବେ ତାହା ମଧ୍ୟ ବିଫଳ ବି ହେଉଥିବ। କିନ୍ତୁ ଏହି ସାବିତ୍ରୀ ବ୍ରତ ଠାରୁ ଲକ୍ଷ୍ୟ ରଖିବେ, ସବୁକିଛି ଆପଣଙ୍କର ଉନ୍ନତି ଘଟିବା ସହ ବହୁତ କିଛି ମଧ୍ୟ ମଙ୍ଗଳ କାମନା ବି ହେବ। ଆଉ ତାପରେ ଆସୁଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଠିକ୍ ସେମିତି ଏହି ସାବିତ୍ରୀ ବ୍ରତ ଠାରୁ ସେମାନଙ୍କର ବହୁତ ସମସ୍ୟା ଭିତରେ ବୁଡ଼ି ରହିଥିଲେ ମଧ୍ୟ କାର୍ଯ୍ୟକୁ ବହୁତ ଆଗେଇ ନେବେ। କାର୍ଯ୍ୟରେ ତାଙ୍କୁ ଦକ୍ଷତା ମିଳିବା ସହିତ ବହୁତ କିଛି ମଧ୍ୟ ଉନ୍ନତି ବି ଘଟିବ। ଦେହ ଓ ମନ ଭଲ ରହିବ, ସହଯୋଗ ମିଳିପାରିବ, ଆୟ ଉତ୍ତମ ହେବ ଏବଂ ଚାକିରିରେ ସୁସ୍ଥ ରହିବେ, ବ୍ୟବସାୟରେ ମଧ୍ୟ ଭଲରେ ଚାଲିବ, ପଢ଼ାପଢ଼ିରେ ଆଗେଇ ରହିବେ। ତ ଏଇଭଳି ଭାବରେ କିଛି ଆପଣଙ୍କୁ ଉନ୍ନତି ଘଟିବ ଏହି ସାବିତ୍ରୀ ବ୍ରତ ଠାରୁ ଧନୁ ରାଶିର ବ୍ୟକ୍ତିମାନଙ୍କର। ବାସ୍, ଏଇଭଳି ଭାବରେ ଥିଲା କିଛି ଆପଣମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଜାଣିବା କଥା। ଭାବୁଛି ଭଲ ଲାଗିଥିବ ଭିଡ଼ିଓଟି। ଏହି ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।